ନାଗୁଣୀ, ତୁ ମତେ ଧୋକା ଦେଇ ଯାଇପାରିବୁନି। ଚିହ୍ନି ପାରୁଛି ମୁଁ ତତେ। ଆଜି ତତେ ଆଉ ମହାନାଗୁଣୀକୁ ମୁଁ ମୋ ଯଜ୍ଞ କୁଣ୍ଡରେ ପୂର୍ଣ୍ଣାହୁତି ଦେଇ ଭସ୍ମ କରିଦେବି। ରହିଯା କହୁଛି, ମୋ କବଳରୁ ତୁ ଆଉ ସେ ମହାନାଗୁଣୀ ଖସି ଯାଇପାରିବନି। ରହିଯା, ରହିଯା, ରହିଯା କହୁଛି, ରହିଯା। ତମ ଅମୃତ ଭୋଗର ପ୍ରଭାବରେ ଅବଶ୍ୟ କିଛି ସମୟ ପାଇଁ ମୁଁ ଅବଶ ହେଇଯାଇଥିଲି, କିନ୍ତୁ ମୋ ମଣିର ଶକ୍ତି ମତେ ପୁଣି ବଞ୍ଚେଇଦେଲା। ଅପ୍ସରା ବେଶ ଧରି ମତେ ଧୋକା ଦବାକୁ ଆସିଥିଲୁ ନାଇଁ? ଏବେ ମୁଁ ତତେ ଉପରକୁ ପଠେଇଦେବି, ଆଉ ତୁ ସେଇଠି ଅପ୍ସରା ସାଜି ବୁଲୁଥିବୁ, ବୁଲୁଥିବୁ। ଭସ୍ମ କରିଦେବି ତତେ, ଭସ୍ମ କରିଦେବି।
ପାପି, ଦୁରାତ୍ମା, ଛାଡ଼ ମତେ।
ଆରେ, ଇଏ କି ଅଘଟଣ ହେଲା?
ନାଇଁ ସାର୍, ରଞ୍ଜନା ମ୍ୟାଡ଼ାମ ଘରେ ନାହାନ୍ତି।
ମୁଁ ତ ସେଇ କଥା କହୁଛି, ସେ ଘରେ ନାହିଁ, ସେ ତା ମଉସା ଘରକୁ ଯାଇଛି। ମୋ କଥା କାହାର ବିଶ୍ୱାସ ହେଲାନି? ରାତି ଅଧଟାରେ ମତେ ଆସିକି ହଇରାଣ କରୁଛ। ମୁଁ ଏକୁଟିଆ ସ୍ତ୍ରୀ ଲୋକଟା, ସ୍ୱାମୀ ମୋର ବେମାର, ଆଉ ଏଇ ଦିଟା ତ ଘରେ ଥାଇକି ନଥିଲା ଭଳିଆ। ଏତିକି ବେଳେ ମୁଁ କି ଅପରାଧ କଲି ଯେ ତମେ ମତେ ଦଣ୍ଡ ଦଉଛ? ସମୁଦି, ଆପଣ ବି ପୁଅ କଥାରେ ଭଳି ରାତି ଅଧରେ ପୋଲିସ ଧରିକି ଆସି ପହଞ୍ଚିଗଲେ।
ଯାହା କହିବା କଥା ମୋତେ କୁହନ୍ତୁ, ବାବାଙ୍କ ପଦେ ବି କହିଲେ ମୁଁ ସହିବିନି।
Cool Uddhav, cool down.
ତମକୁ କହିବି କଣ କହିବାକୁ ବାକି ରଖିଛ? ଏବେ ଘରେ ଆଣିକି ପୋଲିସ ପୁରେଇ ସାରିଲଣି, ମୋ ନିରୀହ ଝିଅକୁ ଦାଗି ବନେଇ ସାରିଲଣି। ଗୋଟେ ଝିଅକୁ ନେଇକି ତ ତାକୁ ସମ୍ଭାଳିକି ରହିପାରୁନ ଘର ଭିତରେ, ଏବେ ମୋ ଘର ଜାଳିବାକୁ ପଳେଇ ଆସିଛ।
ଆପା, ସେମିତି କ'ଣ କହୁଛ? ଜଇଁ ପୁଅଙ୍କୁ କ'ଣ ଏମିତି କଥାଭାଷା କରନ୍ତି?
ଡାକ୍ତର କିଛି ଭୁଲ କହିନାହାନ୍ତି, ସେ ଠିକ୍ କହିଛନ୍ତି। ତମ ଭାଗ୍ୟ ଭଲ, ରଞ୍ଜନା ଘରେ ନାହିଁ। ସବୁ ନାଟର ଗୋବର୍ଦ୍ଧନ ସେ ସବୁ ଜାଣିଛି।
ଚୁପ୍ ରହ। ମୋରି ଘରେ ପଡ଼ି ରହିଛୁ ଆଉ ମତେ ନୀତି ବାଣୀ ଶୁଣଉଛୁ। ଏତେବେଳେ ଯାଏ ମୁଁ ଚୁପ୍ ହେଇକି ବସି ରହିଥିଲି। ମୋ ଝିଅକୁ ଦୋଷ ଦେବାକୁ ଆସି ତମେ ମାନେ ମତେ ଯୋଉ ଅପମାନ ଦେଇ ସାରିଲଣି, ଆଉ କିଏ ହେଇଥିଲେ କେବେଠାରୁ ଗଳା ଧକ୍କା ଦେଇ ତମମାନଙ୍କୁ ଏ ଘରୁ ବାହାର କରିସାରନ୍ତି। ଯାଅ ଯାଅ, ମୋ ମୁଣ୍ଡକୁ ଆଉ ପିତ୍ତ ଚଢ଼ାଅନି, ନହେଲେ ମୋ ପାଟିରୁ କେତେବେଳେ କ'ଣ ବାହାରି ପଡ଼ିବ।
ଚାଲ ଉଦ୍ଭବ, ପ୍ଲିଜ ଚାଲ। ଉଦ୍ଭବ, ପ୍ଲିଜ ଚାଲ, ପ୍ଲିଜ ଉଦ୍ଭବ।
ଠିକ ଅଛି, ଏବେ ଆମେ ଚାଲି ଯାଉଛୁ, କିନ୍ତୁ ହଁ, ପୁଲିସ ସହିତ ଯଦି ଖେଳ ଖେଳିବାକୁ ଟ୍ରାଏ ବି କର, ପରିଣାମ ବହୁତ ଖରାପ ହବ। ମାଇଣ୍ଡ ଇଟ୍। ଚାଲ।
ତୁ ମୋ ଯଜ୍ଞ ନଷ୍ଟ କରିଦେଲୁ ମହାନାଗୁଣୀ। ଯୋଉ ଖପୁରୀରେ ମୁଁ ଯଜ୍ଞ କୁଣ୍ଡରେ ଆହୁତି ଦେଇଥାନ୍ତି, ସେ ଖପୁରୀକୁ ଛୁଇଁ ଯଜ୍ଞ କୁଣ୍ଡରେ ପକେଇ ମୋ ତପସ୍ୟା ନଷ୍ଟ କଲୁ ତୁ ମହାନାଗୁଣୀ। ମୁଁ ତମକୁ ଛାଡ଼ିବିନି। ଯଜ୍ଞ ନଷ୍ଟ ହେଇଯିବାରୁ ମୋ ଶକ୍ତି ବି କମିଯାଇଛି। ଏବେ ମୁଁ ଏମାନଙ୍କ ସହ ମୁହାଁମୁହିଁ ଲଢ଼େଇ କରି ଜିତି ପାରିବିନି। ମୋତେ ଏମାନଙ୍କ ମନରେ ଭୟ ସୃଷ୍ଟି କରି ଏମାନଙ୍କୁ ଦୁର୍ବଳ କରିଦେବାକୁ ହବ। ତା ଛଡ଼ା ଏ ଦୁହିଁଙ୍କ ଭିତରେ ଯଦି ମୁଁ ଶତ୍ରୁତା ସୃଷ୍ଟି କରିପାରିବି, ତାହେଲେ ଦୁହେଁ ନିଜ ନିଜ ଭିତରେ ଲଢ଼େଇ କରି ମରିବେ। ମହାନାଗୁଣୀ, ତୋ ସାଥୀ ଯେତେ ଚେଷ୍ଟା କଲେ ବି ତୁ ଦିନେ ନା ଦିନେ ମୋରି ହାତରେ ମରିବୁ, କାରଣ ଏଇଟା ବିଧିର ବିଧାନ। ତୁ ମରିବୁ, ତୋ ମୃତ୍ୟୁ ମୋ ହାତରେ ଲେଖା ଅଛି। ଖାଲି ତୁ ଏକା ନୁହଁ, ତମେ ଦି ଜଣ ଯାକ ମୋ ହାତରେ ମରିବ। ମୁଁ ଯାହା କହୁଛି ସତ ହିଁ କହୁଛି। ହୁଏତ ଆଜି ତମେ ଦି ଜଣ ମୋ ହାତରୁ ଖସି ଯାଇପାର, କିନ୍ତୁ ସେଥିରେ ବିଶେଷ କିଛି ଲାଭ ହବନି। ଇଏ ଲଢ଼େଇରେ ତୋ ସମସ୍ୟାର କିଛି ସମାଧାନ ହବନି। ସବୁ ସମସ୍ୟାର ମୂଳ ହେଲା ଏ ନାଗମଣି। ଯୋଉ ପର୍ଯ୍ୟନ୍ତ ଏ ନାଗମଣି ଧ୍ୱଂସ ନ ହେଇଛି, ସେ ପର୍ଯ୍ୟନ୍ତ ସମସ୍ୟା ତୋ ପଛେ ପଛେ ଗୋଡ଼ଉଥିବ। ହଁ, ଏଇ ମଣି ହିଁ ତୋ ଜୀବନର ଅସଲ ଶତ୍ରୁ, ଏଇ ମଣି।
ହେ ଭଗବାନ, ଏଠି ତ କେହି କୁଆଡ଼େ ନାହାନ୍ତି। ପୋଲିସ ଯଦି ମୋତେ ଛପି ଛପି ଫଲୋ କରୁଥିବ।
ନବୀନ ତ ନିଜେ ମୋତେ ଫୋନ କରିକି କହିଲା ଏଠିକି ଆସିବା ପାଇଁ, ଆଉ ସେ ନିଜେ ଆସିନି। ଭଗବାନ, ମୁଁ କ'ଣ କରିବି? ମୋତେ ବହୁତ ଡର ଲାଗୁଛି।
ରଞ୍ଜନା,
ଏତେ ଡେରି କ'ଣ କରୁଛ? ମତେ ଆସିବାକୁ କହିଦେକି ତମେ।
ମୁଁ କେତେ କଷ୍ଟରେ ଆସିଛି ସେ କଥା ମୁଁ ଜାଣିଛି। ଉଦ୍ଭବ, ମନୋହର ଅଙ୍କଲ, ପୋଲିସ ସାଙ୍ଗରେ ମିଶି ମୁଁ ମିଛ ମିଛରେ ଗୁଞ୍ଜନକୁ ଖୋଜୁଥିଲି, ଆଉ ତାଙ୍କ ନଜରକୁ ଏଡ଼େଇ ଆସିବାଟା କେତେ କଷ୍ଟକର ସେ କଥା ତମେ ବୁଝିପାରିବନି। ମୁଁ ବହୁତ କଷ୍ଟରେ ଆସିଛି, ବୁଝିଲ?
ଓକେ, ଏବେ ସେ କଥା ଛାଡ଼, ତମେ ଟପିକ୍ ଉପରକୁ ଆସ। ମାମୁଁ ନ ମିଳିବା ଯାଏଁ ପୋଲିସ ମତେ ଏମିତି ଖୋଜୁଥିବ। ଆଜି ସିନା ମୁଁ ଲୁଚିକି ପଳେଇ ଆସିଲି, ହେଲେ କେତେ ଦିନ ଯାଏଁ ଏମିତି ଲୁଚି ଲୁଚି ବୁଲୁଥିବି?
ତାହେଲେ ତମେ କ'ଣ ଚାହୁଁଛ?
ଦେଖ, ଆଉ କିଏ ଜାଣୁ ନ ଜାଣୁ, କିନ୍ତୁ ତମେ ଭଲସେ ଜାଣିଛ ଯେ ମାମୁଁ କୋଉଠି ଅଛନ୍ତି ସେ ବିଷୟରେ ମୁଁ କିଛି ବି ଜାଣିନି। ତେଣୁ ମାମୁଁକୁ ଏବେ ଖୋଜିବା ଆମ ଦାୟିତ୍ୱ। ମାମୁଁ ମିଳିଗଲେ ମୁଁ ବଞ୍ଚିଯିବି।
ସେ କଥା ତ ଠିକ ରଞ୍ଜନା, କିନ୍ତୁ ଏବେ ଆମେ ତାଙ୍କୁ ଖୋଜିପାରିବାନି, କାହିଁକି ନା ଆମ ଦୁଇ ଜଣଙ୍କର ସବୁ ମୁଭମେଣ୍ଟ ଉପରେ ପୋଲିସ ଯେହେତୁ ନଜର ରଖିଛି, ଏବେ ଟାଇମଟା ଠିକ୍ ହବନି। ଦିନେ ଦୁଇ ଦିନ ଯାଉ, ତାପରେ ଦେଖିବା କୋଉ ପାଣି କୋଉଠିକି ଯାଉଛି, ତାପରେ ମାମା ଖୋଜିବା।
ସେ ଗୁଞ୍ଜନ ପାଇଁ ମୁଁ କେବେ ବି ଶାନ୍ତିରେ ରହିପାରିବିନି। ଭଗବାନ କରନ୍ତୁ ସେ ଯୋଉଠି ଅଛି ସେଇଠି ମରିଯାଉ।
ତୁ ଏ ମଣି ବିଷୟରେ ଜାଣିନୁ। ୟାର ଶକ୍ତି ଅସୀମ। ୟାକୁ ତୁ ନଷ୍ଟ କରିପାରିବୁ। ଏ ମଣି ମୋ ହାତରେ ଅଛି, ତୋ ହାତକୁ ଯିବାକୁ ଦେବିନି। ଆଉ ଯେପର୍ଯ୍ୟନ୍ତ ଏ ମଣି ମୋ ହାତରେ ଅଛି, ସେ ପର୍ଯ୍ୟନ୍ତ ତୋ ଉପରକୁ ବିପଦ ପରେ ବିପଦ ମାଡ଼ି ଆସିବ, ଆଉ ଯୋଉଟା ମୁଁ ଚାହେଁ। ଆଉ ଶେଷରେ ତୋର ମୃତ୍ୟୁ, ମୋରି ହାତରେ ମୃତ୍ୟୁ।
ସେ କଥା ଭୁଲି ଯାଅ, ମୁଁ ତମର ଏ ପାପି ହାତରେ କେବେ ବି ମରିବିନି। ଆଉ ଗୋଟେ କଥା ମନେ ରଖ, ମୁଁ ଏ ମଣି ତମଠୁ ନିଶ୍ଚୟ ହାସଲ କରିବି, ଆଉ ତାକୁ ନଷ୍ଟ ବି କରିବି।
ନାଇଁ ରାଣୀମା, ତମେ ଏ ଅଘୋରୀ କଥା ଜମା ଶୁଣନି। ଇଏ ତମକୁ ଭୁଲ ବାଟରେ ଯିବାକୁ ଉସ୍କଉଛି। କିନ୍ତୁ ପ୍ରକୃତରେ ଏ ମଣି କାହାର ଦୁଃଖ କି ବିପଦର କାରଣ ନୁହଁ ରାଣୀମା। ଇଏ ତ ସ୍ୱୟଂ ଶିବ ଶମ୍ଭୁଙ୍କ ବରଦାନ। ୟାର ଠିକ ଉପଯୋଗ କଲେ ଇଏ ଅନେକ ଲୋକଙ୍କର ଅନେକ ଉପକାର କରିବ ରାଣୀମା, ମତେ ବିଶ୍ୱାସ କର।
ତୁ କହିଲେ କଣ ସମସ୍ତେ ତୋ କଥାକୁ ବିଶ୍ୱାସ କରିବେ? ଯଦି ଏ ମଣି ଏତେ ଶୁଭଙ୍କରୀ, ତାହେଲେ ଏ ମଣି ପାଇଁ ତୋ ସ୍ୱାମୀ ମଲା କାହିଁକି? ଏ ମଣି ହାସଲ କରିବା ପାଇଁ 100 ବର୍ଷ ସାଧନ କଲା ପରେ ବି ସେ ତାନ୍ତ୍ରିକ ମଲା କେମିତି? ଏ ମଣି ଯଦି ଏତେ ଉପକାରୀ, ତାହେଲେ ରାଣୀ ମା ମଣିଷ ଜନ୍ମ ପାଇ ମହାନାଗୁଣୀ ପାଲଟିଲେ କେମିତି? କହ, ଜବାବ ଦେ।
ନାଇଁ ରାଣୀମା, ମୁଁ ସତ କହୁଛି, ସତରେ ମୋ କଥା ବିଶ୍ୱାସ କର, ଏ ମଣି ମଙ୍ଗଳକାରୀ।
ମୁଁ ଯାହା ଯାହା ସବୁ କହିଗଲି ସେ ସବୁ ମଙ୍ଗଳ ଏଇ ମଣି କରିଛି ନାଇଁ? ଆସୁଛି, ଆସୁଛି, ଘୋର ବିପଦ ମାଡ଼ି ଆସୁଛି, ଘୋର ବିପଦ। ଆଉ ତାର ଶେଷ ପରିଣତି ହେଲା ତମ ଦି ଜଣଙ୍କର ମୃତ୍ୟୁ।
ମଙ୍ଗଳ ହଉ କି ଅମଙ୍ଗଳ, ଯାହା ସବୁ ଘଟି ଚାଲିଛି ସେଥିପାଇଁ ଏ ମଣି ହିଁ ଦାୟୀ। ମୁଁ ଚାହୁଁଛି କାହାର ମଙ୍ଗଳ ପଛେ ନ ହଉ, କିନ୍ତୁ କାହାର ଅମଙ୍ଗଳ ବି ନ ହଉ। ସେଥିପାଇଁ ମୁଁ ଏ ମଣିକୁ ନଷ୍ଟ କରିଦେବି, ନିଶ୍ଚୟ ନଷ୍ଟ କରିଦେବି।
ଇନ୍ସପେକ୍ଟର, ମୋ ଶାଶୁ ଯେଉଁଭଳି ଭାବରେ କଥାବାର୍ତ୍ତା କଲେ, ଏଥିରୁ ସିଓର ଯେ ସେ ରଞ୍ଜିତ ବିଷୟରେ କିଛି ନା କିଛି ନିଶ୍ଚୟ ଜାଣିଛନ୍ତି।
ଏକ୍ଜାକ୍ଟଲି। ଏବେ ଆମେ ତାଙ୍କ ଉପରେ କଡ଼ା ନଜର ରଖିବୁ। ସେମାନଙ୍କର ଗତିବିଧି ଉପରେ ଲକ୍ଷ୍ୟ ରଖିବା ପାଇଁ ମୁଁ ସିଭିଲ୍ ଡ୍ରେସ୍ରେ କନେଷ୍ଟବଳଙ୍କୁ ଜଗେଇଦେବି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି, ଏଥର ରଞ୍ଜିତର ମିଷ୍ଟ୍ରି ଖୁବ୍ ଶୀଘ୍ର ସଲ୍ଭ ହେଇଯିବ।
କିନ୍ତୁ ଇନ୍ସପେକ୍ଟର, ମୋ ୱାଇଫ୍?
ହଁ, ରଞ୍ଜିତକୁ ଖୋଜିବା ଅପେକ୍ଷା ଏବେ ମୋ ବୋହୂକୁ ଉଦ୍ଧାର କରିବା ବେଶୀ ଜରୁରୀ।
କିଛି କରନ୍ତୁ ଇନ୍ସପେକ୍ଟର, ଡେରି ହୋଇଗଲେ ହୁଏତ।
ଆପଣମାନେ କେହି ବ୍ୟସ୍ତ ହୁଅନ୍ତୁନି, ଆମେ ତାଙ୍କୁ ଖୋଜିବା ପାଇଁ କୌଣସି ଚେଷ୍ଟା ବାକି ରଖିବୁନି। ମୁଁ ଏବେ ଆମର ଅନ୍ୟ ଥାନାମାନଙ୍କୁ ଆଲର୍ଟ କରିଦେଉଛି, ଆପଣମାନେ ଏବେ ଘରକୁ ଯାଆନ୍ତୁ।
ଘରକୁ ଯାଇ ମୁଁ ନିଶ୍ଚିନ୍ତରେ କେମିତି ରହିପାରିବି ଇନ୍ସପେକ୍ଟର? ବରଂ ଆପଣ ମୋତେ ସାଙ୍ଗରେ ନିଅନ୍ତୁ, ଆମେ ସାଙ୍ଗ ହେଇ ଗୁଞ୍ଜନକୁ ଖୋଜିବା।
ଓକେ, ଠିକ୍ ଅଛି, ଆପଣ ମୋ ସହିତ ଚାଲନ୍ତୁ ଆଉ ଅନ୍ୟମାନଙ୍କୁ ଘରକୁ ଛାଡ଼ି ଦିଅନ୍ତୁ।
ଡାକ୍ତର ବାବୁ, ମୁଁ ବି ତମ ସାଙ୍ଗରେ ଯିବି। ଗୁଞ୍ଜନ ଘରକୁ ନ ଫେରିବା ଯାଏଁ ମୁଁ ଘରକୁ ଯାଇପାରିବିନି।
ବାବା, ତମେ ଆଉ ଶ୍ୟାମ ଭାଇ ଦୁଇ ଜଣ ଯାକ ଘରକୁ ପଳାଅ। ମୁଁ ଆଉ ନନ୍ଦୁ ଦୁଇ ଜଣ ଯାକ ଆମେ ଇନ୍ସପେକ୍ଟର ସହିତ ଯାଉଛୁ ଗୁଞ୍ଜନକୁ ଖୋଜିବା ପାଇଁ। ଯଦି କିଛି ଏମର୍ଜେନ୍ସି ପଡ଼େ ତାହେଲେ ମୁଁ କଲ୍ କରିବି।
ଚାଲ ଶ୍ୟାମ। କିନ୍ତୁ ଇନ୍ସପେକ୍ଟର, ମୋ ବୋହୂ।
କହିଲି ନା, ଆପଣ ଏମିତି ବ୍ୟସ୍ତ ହୁଅନ୍ତୁନି, ଆମ ଉପରେ ଭରସା ରଖନ୍ତୁ, ଯାଆନ୍ତୁ।
ଆ ଶ୍ୟାମ।
ମୋ ଝିଅଟା ବି ରାତି ଅଧରେ କୁଆଡ଼େ ଗଲା କେଜାଣି। ଯାଉଛି ଫୋନ୍ କରିକି ବୁଝେ, ନବୀନ ତାକୁ ନେଇକି କୋଉଠି ରଖିଲା ନା ସେ ଯାଇକି ଆଉ କୋଉଠି ରହିଲା। ଓହୋ, ଏତିକି ବେଳେ ଫୋନ୍ଟା ବି ଲାଗୁନି। କ'ଣ ଯେ କରିବି, କାହାକୁ ପଚାରି ବି ପାରିବିନି ରଞ୍ଜନା କୁଆଡ଼େ ଗଲା ବୋଲି। ସତ୍ୟାନାଶ ହଉ ସେ ଗୁଞ୍ଜନର।
ମମ୍।
ତୋ ପାଇଁ ମୁଁ ପାଗିଳି ହେଇଗଲିଣି ରେ ମା। ତୁ ଆସିଲୁନି ଯେ ମୋ ଦେହରେ ଜୀବନ ପଶିଗଲା। ଆସିଲେ ଆସିଲୁ, ତତେ ମୁଁ ଟିକେ ଗେଲ କରିଦିଏ। ଧନ୍ୟବାଦ ବାପା, ତମେ ମୋର ଆଜି ଯୋଉ ଉପକାର କଲ, ମୋ ଜୀବନରେ କେବେ ତମ ଋଣ ଶୁଝି ପାରିବିନି।
ହଉ, ମୁଁ ଏବେ ଆସୁଛି, ନହେଲେ ଯଦି ମୋତେ କିଏ ଦେଖିଦେବେ ତାହେଲେ ସନ୍ଦେହ କରିବେ। ଆସୁଛି, ନମସ୍କାର।
ଏଇ, ତା ମାନେ ବିଲେଇ ଲୁଚି ଲୁଚିକିରି ଦୁଧ ପିଉଛି। ଇଏ ସମିତେ ମିଳିମିଶିକିରି ରଞ୍ଜନାକୁ ସାହାଯ୍ୟ କରୁଛନ୍ତି ଆଉ ଉପରେ ଉପରେ ଦେଖାଯାଉଛନ୍ତି ଯେ ଯେମିତି ଆମେ କିଛି ଜାଣିନାହୁଁ। ଏ ହେ, ନନ୍ଦୁକୁ ତ ଏ କଥାଟା ମତେ ଜଣେଇ ଦବାକୁ ପଡ଼ିବ।
ତୁ କାହିଁକି ମନା କରୁଛୁ ମଣି ନଷ୍ଟ କରିବା ପାଇଁ? ମୁଁ ତାକୁ ଯେମିତି ବି ହେଲେ ନଷ୍ଟ କରିଦେବି। ଯିଏ ସବୁ ସମସ୍ୟାର ମୂଳ, ତାକୁ ନଷ୍ଟ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
କିଛି ସମାଧାନ ହବନି ରାଣୀମା, ଓଲଟି ସମସ୍ୟା ବଢିବ। ମତେ ବିଶ୍ୱାସ କର।
ବିଶ୍ୱାସ ଅବିଶ୍ୱାସର କଥା ପଡ଼ିନି, ଜୀବନ ମରଣର କଥା ପଡ଼ିଛି। ତୁ ଯାହା କହିଲେ ବି ମୁଁ ଜମା ଶୁଣିବିନି। ମୁଁ ତାକୁ ନଷ୍ଟ କରିବି।
ନା, ତମେ ନଷ୍ଟ କରିପାରିବନି ରାଣୀମା। ଯୋଉ ମଣିକୁ ରକ୍ଷା କରିବା ପାଇଁ ମୋ ସ୍ୱାମୀଙ୍କ ଜୀବନ ଚାଲିଯାଇଛି, ଏବେ ସେ ମଣିକୁ ରକ୍ଷା କରିବାକୁ ଦରକାର ପଡ଼ିଲେ ମୁଁ ମୋ ଜୀବନ ଦେଇଦେବି।
ତୁ କାହା ସାଙ୍ଗ? ଆରେ, ଯୋଉ ମଣି ପାଇଁ ମୋ ଜୀବନ ଯିବାକୁ ବସିଛି, ତୁ ମତେ ରକ୍ଷା ନ କରି ସେ ମଣି ପାଇଁ ନିଜ ଜୀବନ ଦେବାକୁ ବସିଛୁ। ଏଇ ତୋର ବନ୍ଧୁତ୍ୱ?
ମୁଁ ବି ତମକୁ ସାବଧାନ କରିଦଉଛି ରାଣୀମା, କୌଣସି ଅବସ୍ଥାରେ ବି ମୁଁ ମଣିକୁ ନଷ୍ଟ ହେବାକୁ ଦେବିନି। ରାଣୀମା, ଛାଡ଼ କହୁଛି। ରାଣୀମା, ଛାଡ଼। ମୁଁ ସେ ମଣିକୁ ନଷ୍ଟ କରିବି।
ରାଣୀମା, ସେ ମିଛ କହୁଛି।
ତୁ ଯାହା କହିଲେ ମୁଁ ତୋ କଥା ଶୁଣିବି
ନା। ନାଇଁ ରାଣୀମା, ନାଇଁ ରାଣୀମା, ସେ ମିଛ କହୁଛି।
ମୋ କଥା ଶୁଣ। ମୁଁ ସେ ମଣିକୁ ନଷ୍ଟ କରିଦେଲେ ସବୁ ସମସ୍ୟାର ସମାଧାନ ହେଇଯିବ।
ନାଇଁ, କିଛି ସମସ୍ୟାର ସମାଧାନ ହବନି।
ନା, ମୁଁ କିଛି ଶୁଣିବିନି। ମୁଁ ମଣିକୁ ନଷ୍ଟ କରିଦେବି,
ନଷ୍ଟ କରିଦେବି। ରାଣୀମା, ସେମିତି କରନି। ରାଣୀମା, ମୋ ହାତ ଯୋଡୁଛି, ତମ ଗୋଡ଼ ତଳେ ପଡୁଛି। ରାଣୀମା, ମଣିକୁ ନଷ୍ଟ କର। ରାଣୀମା, ଛାଡ଼ କଥା ବୁଝ, ଛାଡ଼। ନାହିଁ।
ସେ ମଣି ମାଟିରେ ଯେତେ ପିଟିଲେ ବି ଏତେ ଶକ୍ତିଶାଳୀ, ସେ ନଷ୍ଟ ହବନି।
ନାରୀର କେତେ ରୂପ, କେତେ କାହାଣୀ, କହିବାକୁ ଗଲେ ଏକ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି ସେ ନିଜ ପାଇଁ। ମିଶ୍ର ପରିବାରରେ ସେମିତି କିଛି ଘଟେ ଯାହା ଚର୍ଚ୍ଚାର ବିଷୟ ହୁଏ। ଏ ପରିବାରକୁ ଆପଣମାନେ ଜାଣିନାହାନ୍ତି, ଜାଣିବେ ମେ 9 ତାରିଖରୁ ନୂଆ ମେଗା ଧାରାବାହିକ ଆମ ଘର ଲକ୍ଷ୍ମୀରେ, ସୋମବାରରୁ ଶନିବାର ସନ୍ଧ୍ୟା 6ଟା ବାଜି 30 ମିନିଟ୍ରେ କେବଳ ତରଙ୍ଗରେ।